ଚୀନରେ ହ୍ରାସ ପାଉଛି ଜନସଂଖ୍ୟା। ଜନସଂଖ୍ୟାରେ ଦ୍ୱିତୀୟ ସ୍ଥାନକୁ ଖସିବ ଚୀନ, ଯାହା ବିଶ୍ୱ ପାଇଁ ଆଣିବ ବଡ଼ ବିପଦ। ହ୍ରାସ ପାଇବ ମାନବ ସମ୍ବଳ, ଆକାଶ ଛୁଆଁ ହେବ ଦରଦାମ, ଧୀମା ପଡ଼ିବ ବିଶ୍ୱ ଅର୍ଥନୀତି। ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ତାଲିକାରେ ଚୀନର ସ୍ଥାନ ପ୍ରଥମ। ପ୍ରତିବର୍ଷ ଦ୍ରୁତ ଗତିରେ ବଢ଼ିଥାଏ ଚୀନର ଜନସଂଖ୍ୟା। ତେଣୁ ଚୀନ ଏ ସ୍ଥାନ ବଜାୟ ରଖିବା ସ୍ୱାଭାବିକ। ତେବେ ଚୀନ ବ୍ୟତୀତ ଏପର୍ଯ୍ୟନ୍ତ କୌଣସି ଦେଶ ଏହାକୁ ଅତିକ୍ରମ କରିପାରିନାହିଁ। କିନ୍ତୁ ଏବେ ଚୀନର ଜନସଂଖ୍ୟା ନେଇ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ହ୍ରାସ ପାଉଛି ଚୀନର ଜନସଂଖ୍ୟା, ଯାହା 60 ବର୍ଷରେ ପ୍ରଥମ। 2021 ତୁଳନାରେ ଗତବର୍ଷ ଚୀନରେ ଜନସଂଖ୍ୟା 8,50,000 କମିଛି। କେବଳ ଏତିକି ନୁହେଁ, ଆଗକୁ ଏହି ଧାରା ଜାରି ରହିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଚୀନରେ ଜନସଂଖ୍ୟା କମିବା ସମଗ୍ର ବିଶ୍ୱ ପାଇଁ ଅଶୁଭ ସଂକେତ। ଏନେଇ ପ୍ରକାଶ ପାଇଛି ବିଶେଷଜ୍ଞଙ୍କ ମତ। ଏମାନଙ୍କ ମତରେ ବିଶ୍ୱ ଅଭିବୃଦ୍ଧିକୁ ସୁଦୃଢ଼ କରିବାରେ ଚୀନର ବଡ଼ ଭୂମିକା ରହିଛି। ଜନସଂଖ୍ୟା କମିବା କାରଣରୁ ପ୍ରଭାବିତ ହୋଇପାରେ ଚୀନର ବିକାଶ ହାର। ଏଥିଯୋଗୁଁ ପରୋକ୍ଷରେ ଧୀମା ପଡ଼ିପାରେ ବିଶ୍ୱ ଅର୍ଥନୀତି, ଯାହା କରୋନା ମହାମାରୀ ସମୟରେ ପ୍ରମାଣିତ ହୋଇସାରିଛି। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଜିନପିଙ୍ଗ ସରକାର ଲାଗୁ କରିଥିଲେ କଠୋର ଜିରୋ କୋଭିଡ ନୀତି, ଯାହାଫଳରେ ଆଣ୍ଠେଇ ପଡ଼ିଥିଲା ଦେଶର ଅର୍ଥନୀତି। କେବଳ ଅର୍ଥନୀତିକୁ ନୁହଁ, ବରଂ ସମଗ୍ର ବିଶ୍ୱର ବାଣିଜ୍ୟ ଓ ନିବେଶକୁ କରିଥିଲା ପ୍ରଭାବିତ। ଠପ୍ ହୋଇଯାଇଥିଲା ବିଶ୍ୱବ୍ୟାପୀ ଯୋଗାଣ ଶୃଙ୍ଖଳ। ଦେଶର ବିଶାଳ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ପାଇଁ ଶକ୍ତିଶାଳୀ ଶ୍ରମଶକ୍ତି ନିହାତି ଲୋଡ଼ା। ଚୀନରେ ଧୀମା ହେଉଛି ଜନ୍ମହାର, ସେପଟେ ବଢୁଛି ବୟୋଜ୍ୟେଷ୍ଠଙ୍କ ସଂଖ୍ୟା, ଯାହାଫଳରେ ଦୁର୍ବଳ ହେଉଛି ଶ୍ରମଶକ୍ତି। ତେଣୁ ବିଶ୍ୱ ବଜାରରେ ଦରଦାମ ବୃଦ୍ଧିର ଏହା ପ୍ରମୁଖ କାରଣ ପାଲଟିବ। ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଭାବେ ଆମେରିକାର ଅର୍ଥନୀତି ପରିଚିତ, ଯାହାକୁ ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ଚୀନ ଅତିକ୍ରମ କରିବା ଅସମ୍ଭବ ହୋଇପଡ଼ିବ। ଏନେଇ ମତ ପ୍ରକାଶ କରିଛି ଆମେରିକା ଭିତ୍ତିକ Center for Strategic and International Studies। ତେବେ ଚଳିତ ବର୍ଷ ଚୀନକୁ ପଛରେ ପକାଇବ ଭାରତର ଜନସଂଖ୍ୟା। ଦ୍ୱିତୀୟ ସ୍ଥାନକୁ ଖସିବ ଚୀନର ଜନସଂଖ୍ୟା। ଭାରତ ବର୍ତ୍ତମାନ ସବୁଠୁ ବଡ଼ ବିଜେତା। ଏନେଇ ଟ୍ୱିଟ୍ କରି କହିଛନ୍ତି ୟୁନିଭର୍ସିଟି ଅଫ୍ ୱିସ୍କନସିନ୍ ମାଡିସନର ଇ ଫୁକ୍ସିଆନ୍। ଗତବର୍ଷ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ହୋଇଥିଲା ଭାରତ। ଦିନେ ଏହା ଆମେରିକାକୁ ବି ପଛରେ ପକାଇବ ବୋଲି ବିଶେଷଜ୍ଞଙ୍କ ଆଶା। Bureau report, Prameya.com।